ସବୁଦିନ ଭଳି ଆଜି ବି ମୁଁ ତତେ କିଛି ମାଗିବିନି। ମୋ ଦି ଝିଅ ଜ୍ୟୋତି ଆଉ ଶିଖା ମୋ ପାଖରେ ଅଛନ୍ତି। ସେମାନଙ୍କ ମୁହଁକୁ ଚାହିଁ ମୁଁ ମୋ ବାକି ଜୀବନ କାଟିଦେବି, ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ଆଜି ବି ମୁଁ ଅପେକ୍ଷା କରିଛି ସେଇ ଗୋଟିଏ କଥାକୁ, ତୁ ମୋତେ କେବେ ନ୍ୟାୟ ଦେବୁ। 19 ବର୍ଷ ତଳେ ମୋ ମନରେ ଯେଉଁ ଆଘାତ ଲାଗିଥିଲା, ସେ ଆଘାତର କ୍ଷତ ଆଜି ବି ସତେଜ ଅଛି। ତୁ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛୁ, ସେ କ୍ଷତ ସେମିତି ସତେଜ ରହିବ। ଖାଲି ଗୋଟେ ଆଶା କରୁଛି ଯେ ମୁଁ ଆଖି ବୁଜିବା ଆଗରୁ ତୁ ମୋ ପ୍ରଶ୍ନର ଜବାବ ନିଶ୍ଚୟ ଦେବୁ।